କ୍ୟାପିଟାଲ ହସ୍ପିଟାଲର ପ୍ରସୂତି ବିଭାଗର ଫାଟକ ପାଖରେ ହୋ ହାଲା, ପାଟିତୁଣ୍ଡ। ଜଣେ ଯୁବତୀଙ୍କୁ ସମସ୍ତେ ଘେରି ରହିଥାନ୍ତି। ତାରି ଭିତରେ ଜଣେ ମହିଳା ଛୋଟ ଶିଶୁଟିଏ ଧରି ସେମାନଙ୍କ ମଝିରେ ଥାଆନ୍ତି। ଅନ୍ୟ ଜଣେ ଯୁବକ ଆଉ ଯୁବତୀ ମଧ୍ୟ କିଛି କାଗଜପତ୍ର ସହିତ ଉପସ୍ଥିତ ଥାଆନ୍ତି। ସେଠାରେ କ'ଣ ଚାଲିଛି ଜାଣିବା ପାଇଁ ଆମେ ଲୋକଙ୍କୁ ପଚାରିଲୁ। ହସ୍ପିଟାଲରେ ପିଲା ଚୋରି ହୋଇଥିବା ଅଭିଯୋଗ ସାମ୍ନାକୁ ଆସିଲା। ଘଟଣା ଦିନ ଏମାନେ ମେଡିକାଲରେ ପହଞ୍ଚିଥିଲେ। ତାଙ୍କର ଗୋଟିଏ ଶିଶୁପୁତ୍ର ଜନ୍ମ ହୋଇଥିଲା। ପିଲାଟି କୁଆଡ଼େ ଚୋରି ହୋଇଯାଇଥିଲା, ପୁଣି ପାଇଲେ। ତେବେ ଆସନ୍ତୁ ଜାଣିବା ପୁରା ଘଟଣା କ'ଣ ଥିଲା। ଏ ଯୁବକଙ୍କ ନାଁ ହେଉଛି ସୁମା ହୋ, ସ୍ତ୍ରୀ ସୁମି ହୋ। ଏମାନଙ୍କ ଘର ମୟୂରଭଞ୍ଜ ଜିଲ୍ଲାରେ। ସ୍ୱାମୀ ସ୍ତ୍ରୀ ଚନ୍ଦକା ଥାନା ଅଞ୍ଚଳରେ ଭଡ଼ାରେ ରୁହନ୍ତି। ଦିନ ମଜୁରିଆ ଭାବରେ କାମ କରନ୍ତି ସୁମା ଓ ସୁମି। ସୁମି ହୋଙ୍କର ଚାରୋଟି ପିଲା ଥିବାବେଳେ ଗତ 9 ତାରିଖ ଦିନ ପୁଣି କ୍ୟାପିଟାଲ ହସ୍ପିଟାଲ ଆସି ପହଞ୍ଚିଥିଲେ। ଗର୍ଭବତୀ ଥିବା ସୁମିଙ୍କର ଗୋଟିଏ ପୁଅ ଜନ୍ମ ହୋଇଥିଲା। ପୁଅ ଜନ୍ମ ହେବାର କେଇ ମିନିଟ୍ ଭିତରେ ପ୍ରସୂତି ବିଭାଗ ପରିସରରୁ ଗାୟବ ହୋଇଯାଇଥିଲା ସେମାନଙ୍କର ପୁଅ। ସ୍ୱାମୀ ସ୍ତ୍ରୀ ମୁଣ୍ଡରେ ଚଡ଼କ ପଡ଼ିଗଲା ପରି ମନେ ହେଲା। ପାଦ ତଳୁ ମାଟି ଖସିଯାଇଥିଲା ପୁଅ ହଜିବା ଘଟଣା ଶୁଣି। ଚଉଦିଗ ଅନ୍ଧାର ଲାଗିଲା। ଶେଷରେ ପୋଲିସ ଆଉ ମେଡିକାଲ କର୍ତ୍ତୃପକ୍ଷଙ୍କ ଦ୍ୱାରସ୍ଥ ହେଲେ। କ୍ୟାପିଟାଲ ଥାନା ଅଧିକାରୀ ତାଙ୍କ ଟିମ୍ ନେଇ ଛାନଭିନ୍ କଲେ। ସିସିଟିଭି ବି ଯାଞ୍ଚ ହେଲା। ତାପରେ ପହଞ୍ଚିଥିଲେ ପିଲା ଚୋରି କରିଥିବା ଚୋର ନିକଟରେ। ଛୁଆକୁ ଉଦ୍ଧାର କରି ପୋଲିସ ସୁମାଙ୍କୁ ହସ୍ତାନ୍ତର କଲେ। ପୁଅକୁ ପାଇ ସୁମା ସୁମିଙ୍କ ଖୁସି କହିଲେ ନ ସରେ।
ତ ଏପଟେ ବଇଛି, ଆଉ କୁଆଡ଼େ ନେଇଥିବେ କି ନେଇନଥିବେ ଏମିତି କହୁଥିଲେ। ମୁଁ କହିଲି ନା ଦିଦି, ନେଇଗଲେ। ସେଠୁ କହିଲା ଯା ଲେବର ଅଫିସ ଯିବ, ସେଠି ତାଙ୍କୁ କହିବ କହିଲେ। ସେଠୁ ଲେବର ଅଫିସ ଗଲୁ, ସେଠୁ ସେ କହିଲା। ଆଉ ସେଠୁ କହିଲା ଭିତରେ ସବୁ ପୋଲିସରେ ଗଲୁ। ହଁ।
ଆପଣ ପୋଲିସରେ ଜଣେଇଲେ?
ହଁ। ସେଠୁ ପୋଲିସ ମାନେ ଆସିକି ସବୁଆଡ଼େ ବୁଲିଲେ, ସିସି କ୍ୟାମେରାରେ ଦେଖିଲେ। ସେ ଯିଏ ସିଏ ଚୋରି ପିଲାଟା ଚୋରି କରିକି ତାଙ୍କ ପିଲା ତ ନଷ୍ଟ ହେଇଯାଇଛି, ଝିଅଟା ହେଇଥିଲେ। ସେଠୁ ତାକୁ ସେଇ ପାଖାପାଖି ଲୋକ ଆଜି ବି ମୋତେ କହୁଥିଲେ ତ ତମର ତ ପିଲା ମରିଯାଇଛି, ତମେ କାହିଁ ପର ପିଲାଟାକୁ ଆଣିକି ଏଇଠି କାହିଁ ହଇରାଣ କରୁଛ, ଏମିତି ତାକୁ କହିଲେ। କହିଲା ଭିତରେ ସେ କ'ଣ କହିଲେ ଆଉ ମାନେ ସିଏ ରଖିଦେଇକି ପଳେଇଲେ, ଆଉ ନାହିଁ। କିନ୍ତୁ ସିସି କ୍ୟାମେରାରେ ତ ଅଛି।
ପୋଲିସ ତାକୁ ଧରିଲାନି ଆଉ?
କେମିତି ଧରି? ସିଏ ତ ଆଗତରିଆ ପଳେଇଲା, ପିଲା ତା ପାଖରେ ଛାଡ଼ିକି, ସେ ତାର ଯୋଉ ପେସେଣ୍ଟକୁ ଆଣିଥିଲେ ତାଙ୍କ ପାଖରେ ଛାଡ଼ିକି।
ତାଙ୍କ ପାଖରେ କିଏ ଆଶା ଦିଦି ଛାଡିକି ନେଇଯାଇଥିଲେ କି ତାଙ୍କ ଆଶା?
ହଁ, ୟୁନିଫର୍ମ ଡ୍ରେସ୍ ପିନ୍ଧିଥିଲା ସେ ଆଶା।
ମୁଁ ତ ପାଖକୁ ଯାଇନି, ଛୁଆ ପାଖକୁ ଦୂରରୁ ହିଁ ଦେଖିଥିଲି। ଆଶା ଦିଦି ତା ମାଆକୁ ନେଇକି ଆସିଲା। ନେଇକି ଆସିଲା ପରେ ତାକୁ ବେଡ ଖୋଜାଖୋଜି କରିକି ମାଆକୁ ଛାଡ଼ିକି ଗଲା ବେଳକୁ ଛୁଆକୁ ନେଇଯାଇଛନ୍ତି ଆଉ।
ଛୁଆଟା ଯୋଉଠି ଜନ୍ମ ହେଲା ସେଇଠି ଛୁଆଟା ଥିଲା। ଆଉ ଆଶା ଆମର ମୋ ସ୍ତ୍ରୀକୁ ଧରିକି ବେଡ଼୍ ଉପରକୁ ନେଇକି ଆସିଲା। ତାପରେ ସିଏ ବେଡ଼୍ରୁ ଛାଡ଼ିକି ଗଲା ବେଳକୁ ଆଉ ମୋ ପୁଅ ଆଉ ନାହିଁ ସେଇଠି।
କୁଆଡ଼େ ଗଲା?
ତାପରେ ସିଏ ତାର ଆଉ ଜଣେ ସିଏ ନେଇକି ଉପରକୁ ନେଇଯାଇଛି ଆଉ।
କେହି ଜାଣିନାହାନ୍ତି?
କେହି ଜାଣିନାହାନ୍ତି।
ସେଠୁ ତାପରେ କଣ କଲେ ଆପଣ?
ତାପରେ ସିସି କ୍ୟାମେରା ଦେଖିଲି ଆଉ।
କିଏ ଦେଖିଲେ ସିସି କ୍ୟାମେରା?
ଆମେ ଯାଇକି ସେ ଇଏ ଅଫିସ ମିଡ଼ିଆକୁ ଡାକିକି ତାପରେ ସେଠୁ ଆମକୁ ଡାକିଲେ। ତାପରେ ସେଠି ଦେଖିଲୁ ସେ ଇଏ ସିସି କ୍ୟାମେରାରେ, ତାପରେ ସେଠି ଦେଖାହେଲା।
କେତେବେଳେ ଛୁଆ ଜନ୍ମ ହେଇଥିଲା, କେତେବେଳେ ଛୁଆ ଚୋରି?
ଛୁଆ ଜନ୍ମ ହେଲା 2:16ରେ।
ଚୋରି ହେଲା କେତେ?
ସେଇ 2:17-18 ଭିତରେ ଚୋରି ହେଇଛି।
ଆପଣ ଯେତେବେଳେ ଗଲେ କିଏ କିଏ ଯାଇଥିଲେ?
ମୁଁ ତ ବାହାରେ ଥିଲି, ମୁଁ ତ ଭିତରକୁ ଯାଇନି। ସେ ମୋ ସ୍ତ୍ରୀ ଆଉ ଦୁଇ ଜଣ ଥିଲେ ଆଉ।
ସେମାନେ ଦେଖିଲେ ଯେ ଛୁଆ କୁଆଡେ ଗଲା, ସେ ଜାଣି ଜାଣିଥିଲେ? ସେଠୁ ତାପରେ ଖୋଜିଲେ ଆପଣ?
ହଁ, ଖୋଜିଲେ।
କାହା କାହା ପାଖକୁ ଯାଇ ଖୋଜିଲେ?
ତାପରେ ସେ ମିଡ଼ିଆ ବାଲାକୁ ଆସିକି ତାପରେ ସେମାନେ ସବୁଆଡ଼େ ବୁଲିଲେ।
ପୋଲିସରେ ଖବର ଦେଇଥିଲେ?
ହଁ।
ପୋଲିସରେ ଖବର ଦେଲା ପରେ ପୋଲିସ ଆସି କଣ କଲେ?
ପୋଲିସ ଆସିକି ଖୋଜିଲେ ଆଉ।
ଏହି ଘଟଣାକୁ ନେଇ କ୍ୟାପିଟାଲ ଥାନା ଅଧିକାରୀଙ୍କୁ ପଚାରିବାରୁ ସେ କହିଲେ, ଭୁଲରେ ଜଣେ ଆଉ ଜଣଙ୍କ ଛୁଆ ନେଇଯାଇଥିଲେ। ତେବେ ଏମିତି ଭୁଲ ହେଲା କେମିତି? ଯଦି ଜଣେ ଆଉ ଜଣଙ୍କ ଛୁଆକୁ ଏଭଳି ଭାବେ ନେଇଯିବ ତେବେ ତ କଥା ସରିଲା। ଏମିତି ଭୁଲ ଆଗରୁ ବି ହୋଇଥିବା ବୋଲି ଆଶଙ୍କା ବ୍ୟକ୍ତ କରିଛନ୍ତି ସାଧାରଣ ଲୋକେ।
ଆମେ ଏନେଇ କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକଙ୍କ ପ୍ରତିକ୍ରିୟା ନେବାକୁ ଚାହିଁଲୁ। ସେ କହିଲେ, ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ଛୁଆ ଚୋରି ଘଟଣାର ତଦନ୍ତ କରିଥିଲୁ। କ୍ୟାମେରାରେ କହିନଥିଲେ ମଧ୍ୟ ଆଗକୁ ଏଭଳି ଭୁଲ ନ ହେବା ପାଇଁ ଚିଠି ମଧ୍ୟ ଲେଖିଛନ୍ତି ବୋଲି ଆମ ଆଗରେ ପ୍ରକାଶ କରିଛନ୍ତି। ତେବେ କ୍ୟାପିଟାଲ ହସ୍ପିଟାଲରେ କିଛିଦିନ ତଳେ ଘଟିଥିଲା ଆଉ ଏକ ଘଟଣା। ପିଲା ଚୋରି ଅଭିଯୋଗରେ ଜଣେ ଯୁବତୀଙ୍କୁ ଥାନାରେ ଜିମା ଦିଆଯାଇଥିଲା। ଅବଶ୍ୟ ପରେ ତାଙ୍କୁ ଛାଡ଼ି ଦିଆଯାଇଥିଲା। ସେ ଘଟଣାର କିଛିଦିନ ନ ପୂରୁଣୁ ପୁଣି ଛୁଆ ଚୋରି ଅଭିଯୋଗ ଘଟଣା ଚର୍ଚ୍ଚାକୁ ଆସିଛି। ତେଣୁ ଏନେଇ ମେଡିକାଲ କର୍ତ୍ତୃପକ୍ଷ ସୁରକ୍ଷା ବ୍ୟବସ୍ଥାକୁ ଅଧିକ ଦୃଢ଼ କରିବା ଦରକାର। ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।